ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ବଡ ଠାକୁର କାଳିଆ ସାଆନ୍ତ, ତାଙ୍କର ବଡ ଭାଇ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ, ଯାହାକୁ ଆମ ଓଡ଼ିଆ ସଂସ୍କୃତିରେ କୁହାଯାଏ ଗମ୍ଭା ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାକୁ ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଏବଂ ଗମ୍ଭାଡିଆ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ତେବେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଅନେକ ଲୋକକଥା ଏବଂ କାହାଣୀ। ଯେତେବେଳେ ରାକ୍ଷସ ରାଜା ବଳି ନିଜର 110 ଯଜ୍ଞ ସମ୍ପନ୍ନ କଲେ, ସେତେବେଳେ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ଆଉ ରାଜା ବଳି ନିଜ ଶକ୍ତି ସାମର୍ଥ୍ୟ ଦ୍ୱାରା ସ୍ୱର୍ଗଲୋକକୁ ଅଧିକାର କରିନେବେନି ତ? ଏହା ଦେଖି ସବୁ ଦେବଗଣ ଯାଇ ଭଗବାନ ବିଷ୍ଣୁଙ୍କ ଆଗରେ ଗୁହାରି କଲେ। ଏ ସୃଷ୍ଟିର କଲ୍ୟାଣ ପାଇଁ ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରି ଭିକ୍ଷାରେ ରାଜା ବଳିଙ୍କୁ ତିନି ପାଦ ମାଗି ନେବା ସହ ତୃତୀୟ ପାଦରେ ସେ ବଳିଙ୍କୁ ପାତାଳଗାମୀ କରିଦେଲେ। ରାକ୍ଷସ ରାଜା ବଳି ବି ନିଜର ଶକ୍ତି ଏବଂ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ସବୁଦିନ ପାଇଁ ନିଜ ସମ୍ମୁଖରେ ଦେଖିବା ପାଇଁ ପ୍ରତିଶ୍ରୁତି ମାଗିନେଲେ। ଭଗବାନ ବିଷ୍ଣୁଙ୍କୁ ବଳିଙ୍କର ଦ୍ୱାରପାଳ ହେବା ପାଇଁ ପଡିଲା। କିନ୍ତୁ ଏହା ଦେଖି ଆମ ମା ସାଆନ୍ତାଣୀଙ୍କ ଚିନ୍ତା କହିଲେ ନ ସରେ। ତାଙ୍କୁ କିଛି ବୁଦ୍ଧି ବାଟ ହିଁ ଦେଖାଗଲାନି। ଠିକ ସେହି ସମୟରେ ଏହି ସମସ୍ୟାର ସମାଧାନର ବାଟ ନାରଦ ମୁନି ମାଙ୍କୁ ଦେଇଥିଲେ, ଯଦ୍ୱାରା କି ମା ସାଆନ୍ତାଣୀ ଆମର ପାତାଳପୁରକୁ ପ୍ରବେଶ କଲେ ଏବଂ ରାଜା ବଳିଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ ବନାଇଲେ। ରାକ୍ଷୀର ଉପହାର ସ୍ୱରୂପ ସେ ପ୍ରଭୁଙ୍କୁ ବା ନିଜ ସ୍ୱାମୀଙ୍କୁ ମାଗିଥିଲେ। ସେହି ଦିନଠାରୁ ଶ୍ରାବଣ ମାସ ପୂର୍ଣ୍ଣିମାରେ ଏହି ରାକ୍ଷୀ ପୂର୍ଣ୍ଣିମାକୁ ବେଶ ଆଡମ୍ବରରେ ପାଳନ କରାଯାଏ। ତ ଏମିତି କିଛି କଥା ଆଉ କାହାଣୀ ରହିଛି ଆମ ରାକ୍ଷୀ ପୂର୍ଣ୍ଣିମାକୁ ନେଇ। ତ ଆପଣମାନେ କୁହନ୍ତୁ, କେଉଁ ହିନ୍ଦୁ ରାଣୀ ପ୍ରଥମେ ମୁସଲମାନ ରାଜାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ? Please comment.